ବେଗୁନିଆପଡା ବ୍ଲକ ଗୋପୀନାଥ କୃଷକ ସଂଘର ଇନାମ ବେଲପଡ଼ା ପାକ୍ସ ତରଫରୁ ଚାଷୀଙ୍କ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର ଓ ପରେ କୋଦଳା ତହସିଲଦାରଙ୍କ ସହ କରିଥିଲେ ଆଲୋଚନା।
ଧାନ କିଣିବା ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀ ମଣ୍ଡଳ ଚାଷୀ ସନ୍ତ୍ରାସୀଙ୍କର ପଞ୍ଜୀକରଣ କରି ଧାନ କିଣିବା।
ସମସ୍ତେ ଜାଣନ୍ତି, ଚାଷୀଙ୍କ ଚାଷ ବ୍ୟବସାୟ ନାହିଁ ତ ଦେଶ ଓ ରାଜ୍ୟରେ ଆହାର ନାହିଁ ଓ ଚାଷୀକୂଳ ଦେଶ ଓ ରାଜ୍ୟର ମେରୁଦଣ୍ଡ କହିଲେ କିଛି ଅତୃପ୍ତ ହେବ ନାହିଁ। ଏଣୁ ଗତ 18/8/2026 ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଇନାମ ବେଲପଡ଼ା ପାକ୍ସର ଶତାଧିକ ଚାଷୀ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଗୀତ ମାଧ୍ୟମରେ ଅଭିଯୋଗ ସହ ନାରାବାଜି ଦେଇ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ଜିଲ୍ଲାପାଳଙ୍କୁ। ଏବଂ ଅଭିଯୋଗ ଗୁଡ଼ିକ ଥିଲା, ଚାଷୀଙ୍କ ପାଇଁ ସାର ଯୋଗାଣରେ ଅନିୟମିତତା, ଫଳରେ ବାହାରୁ ସାର କିଣିଲେ ବସ୍ତା ପିଛା 400ରୁ ଉର୍ଦ୍ଧ୍ୱ ଦେବାକୁ ପଡ଼ୁଛି। ଏପରିକି ଚାଷୀଙ୍କୁ 600ରୁ 680 ଟଙ୍କାରେ କିଣିବାକୁ ପଡ଼ୁଛି। ଏଣୁ ସରକାର ପ୍ରଚୁର ମାତ୍ରାରେ ସାର ଯୋଗାଣ କରନ୍ତୁ ଓ ମଣ୍ଡିରେ ଧାନ ଦେବା ନିମନ୍ତେ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିଥାଏ ବୋଲି ସୋସାଇଟି ସେକ୍ରେଟାରୀମାନେ କହୁଥିବା ବେଳେ, ଜମି କର ବାନ୍ଧିବା ପାଇଁ ରାଜସ୍ୱ ଅଧିକାରୀ ନିକଟରେ ପହଞ୍ଚିବା ବେଳେ ସେ କହନ୍ତି, ରସିଦ ବହି ଆମ ପାଖରେ ନାହିଁ। ଏହାଫଳରେ ଚାଷୀ ଠିକ୍ ସମୟରେ ଟ୍ୟାକ୍ସ ରସିଦ ସୋସାଇଟିରେ ନ ଦେଇପାରି ମଣ୍ଡି ପାଇଁ ପଞ୍ଜୀକୃତ ହୋଇନପାରି ବହୁତ ହଇରାଣ ହେଉଛନ୍ତି। ଏଣୁ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ପଞ୍ଜୀକରଣ ଅବଧି ସମୟ ବୃଦ୍ଧି କରାଯାଉ। ତାଛଡ଼ା ଅଞ୍ଚଳର ଜଳସେଚନ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବା ସହ ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ପୁଣି ଆଜି ଗୁରୁବାର ସେହି ଚାଷୀମାନେ କୋଦଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ସ୍ଥାନୀୟ ତହସିଲଦାର ବିନ୍ଦୁବଳ ରାଉତରାୟଙ୍କୁ ଭେଟି ଆଲୋଚନା କରିଥିଲେ। ଏଥିରେ ତହସିଲଦାର ଶ୍ରୀ ରାଉତରାୟ ଏପରି ସମସ୍ୟାଗୁଡ଼ିକୁ ଆଲୋଚନା କରି ତୁରନ୍ତ ସମାଧାନ କରାଯିବ ବୋଲି କହିବା ପରେ ଚାଷୀମାନେ ଫେରିଥିବା ଜଣାପଡ଼ିଛି। Bureau report, AR news Odia.in।